ବଢ଼ିବା। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ପୂର୍ବରୁ ଏତିକି କହିବି ଯେ ରୁଚି ରହିଛି ତାଙ୍କର ସଙ୍ଗୀତ ପ୍ରତି, ସଙ୍ଗୀତ ବିନୁ ନାହିଁ ଅନ୍ୟ କିଛି ଗତି। ନା ତ ତାଙ୍କର ରୀତିପର୍ଣ୍ଣା, ହେଲେ ଆମେ ତାଙ୍କୁ ଡାକୁ ରୀତି। ଆସୁଛନ୍ତି କଟକରୁ ରୀତିପର୍ଣ୍ଣା ନାୟକ। ରୀତିପର୍ଣ୍ଣା, ସବୁବେଳେ ତମେ ଗୀତ ଗାଅ, ତମ ଗୀତ ତ ଶୁଣିଛୁ, କିନ୍ତୁ ସବୁବେଳେ ବହୁତ ଆତ୍ମବିଶ୍ୱାସର ସହିତ ଆସ, ସବୁବେଳେ ଗୋଟେ ଖୁସି ଥାଏ ତମ ମନରେ, ଆଜି ବି ସେଇଟା ଦେଖାଯାଉଛି। ତେଣୁ ଇଏ ହେଉଛି ଆମ ଏ କାର୍ଯ୍ୟକ୍ରମରେ ତମର ଶେଷ ମଞ୍ଚ, ଏଇଠୁ ଆଗକୁ ତ ଆହୁରି ଅନେକ ରାସ୍ତା ଅଛି। ତେଣୁ ଗାଇବା ପୂର୍ବରୁ ମନ ଭିତରୁ କ'ଣ ପଦେ କହିବ?
ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଛି, ଖୁସି ଲାଗୁଛି। ବାସ୍, ତୁମେ ଯେଉଁ କହିଲ ଶେଷ ଷ୍ଟେଜ୍ ବୋଲି, ବାକି ସେଇଟାକୁ ମୋର ବେଷ୍ଟ ଦେଇକି ନିଭାଏ, ଏତିକି ଆଶା ରଖିକି ଆସିଛି ମୁଁ।
ବହୁତ ବହୁତ ଧନ୍ୟବାଦ ଏବଂ ଅନେକ ଅନେକ ଶୁଭେଚ୍ଛା।
ଚକ୍ରେ ବାନା ଉଡ଼ୁଥାଉ ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ସେ ବାନା ଚାହିଁ ପିଣ୍ଡରୁ ପରାଣ, ସେ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ପିଣ୍ଡରୁ ପରାଣ ଚାଲି ଯାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ନୀଳଚକ୍ରରେ ଉଡୁଛି ବାନା, ଆଉ ତମେ ଏ ମଞ୍ଚରେ ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଥିଲ। ତମ ସମର୍ପଣ, ତମ ମହାପ୍ରଭୁଙ୍କୁ ନିବେଦନ ସତରେ ଭାବଭକ୍ତି ଭରା ଥିଲା, ଆଉ ଆମେ ସମସ୍ତେ ହଜି ଯାଇଥିଲୁ ଗୋଟେ ନୂଆ ଦୁନିଆରେ। ତେବେ ଆମ ବିଚାରକମାନଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା। ସୁରେଶ ସାର୍।
ଋତୁପର୍ଣ୍ଣା, ବହୁତ ବଢ଼ିଆ ଲାଗିଲା। ଆମେ ଯାହା ବି ଏଠି କହୁଛୁ ଖାଲି ତୁମମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଯାହା ବି ଆମେ କହୁଛୁ। କଳାକାର ଯେତେ ବଡ଼ ହଉନା କାହିଁକି, ଯେତେ ଉପରକୁ ଯାଉନା କାହିଁକି, ଯଦି ତା ଭିତରେ ସଂସ୍କାର ନାହିଁ ତେବେ ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଏ। ସଂସ୍କାର ନିହାତି ଦରକାର। ତୁମର ପର୍ସନାଲିଟି, ତୁମର ଆଚାର ବିଚାର, ତୁମର କଥାବାର୍ତ୍ତା, ତୁମର ହାବଭାବ, ଏସବୁ ସଂସ୍କାର ଉପରେ ଡିପେଣ୍ଡ କରେ। ତେଣୁ ଆମେ ଯେତେ ବାଟ ଯାଉ, ଯେଉଁଠି ଥାଉ, ପରିବାରର ସଂସ୍କାର, ମା ବାପାଙ୍କର ସଂସ୍କାର, ଗୁରୁଙ୍କ ସଂସ୍କାର, ତାଙ୍କୁ ଅନୁସରଣ କରିବା, ତାଙ୍କର ଆଶୀର୍ବାଦ ନେଇ ଏମିତି ଗାଇ ଚାଲିବା। ଜଗନ୍ନାଥ ସହାୟ ହୁଅନ୍ତୁ, ବହୁତ ସୁନାମ ଅର୍ଜନ କର, ଏତିକି ଶୁଭକାମନା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ତୁମେ ଭାରି ସ୍ଥିତ ପ୍ରଜ୍ଞା, ଭାରି ସ୍ଥିର। ସଙ୍ଗୀତକୁ ନେଇ, ଆର୍ଟକୁ ନେଇ ତୁମେ ଗୋଟେ ବିଭୋର ଦୁନିଆ ଭିତରେ ଥାଅ। ଆରମ୍ଭରୁ ଏ ପର୍ଯ୍ୟାୟ ପର୍ଯ୍ୟନ୍ତ ତୁମେ ଯେତେବେଳେ ଗାଅ, ତୁମର କନଫିଡେନ୍ସ ଲେଭେଲ ମୋତେ ଭାରି ଛୁଏଁ। ତୁମେ ବିନା ସଂକୋଚରେ, ବିନା ଭୟରେ ଆରାମସେ ଆସ, ସ୍ଥିତପ୍ରଜ୍ଞା ହେଇ ଗୀତ ଗାଅ। ଏସବୁ ମୋତେ ଭାରି ଭଲ ଲାଗେ। ଏସବୁ କଥା ରହୁ, ସାଧନା ଆହୁରି ବଳବତ୍ତର ହଉ, ତୁମେ ଜଣେ ଭଲ କଣ୍ଠଶିଳ୍ପୀ ହେଇ ବାହାର, ଏ ପ୍ରତ୍ୟାଶା ରଖିବି ତୁମଠୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ମ୍ୟାଡ଼ାମ।
ମୁଁ ତ ପ୍ରଥମେ ଦୁଇ ଜଣ ଜଜ୍ଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବି। ସେମାନେ କେତେ ସୁନ୍ଦର ବାଛି ବାଛି ଏତେ ସୁନ୍ଦର ସୁନ୍ଦର କଳାକାର ଗାୟିକାମାନଙ୍କୁ ସେ ବାଛିଛନ୍ତି, ଗାୟକ ଗାୟିକା ଦୁଇ ଜଣ ସମସ୍ତଙ୍କୁ କେତେ ସୁନ୍ଦର ସେମାନେ ଗାଉଛନ୍ତି। ଗଳାରେ କ'ଣ ତାଙ୍କର କାମ, କ'ଣ ସେମାନେ ଭାବ, କି ଭାବରେ ସେମାନେ ଗାଉଛନ୍ତି। ପ୍ରଥମେ ତ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ତାପରେ କହିବି ଋତୁପର୍ଣ୍ଣା ବିଷୟରେ। ଋତୁପର୍ଣ୍ଣା ଗଳା ବହୁତ ସୁନ୍ଦର, କେତେ ସୁନ୍ଦର ଗଳାରେ ସେ କାମ କରୁଛି, ଆଉ ଭାବ ଏତେ ସୁନ୍ଦର ଭାବରେ ଗାଇଲା ସିଏ। ମୁଁ ତ ବୁଡ଼ିଗଲି ତା ମାନେ ଭାବରେ ବୁଡ଼ିଗଲି ମୁଁ। ଏତେ ବହୁତ ବଢ଼ିଆ ଗାଉଛି ସେ, ଆଉ ତାର ଗାୟିକି ବହୁତ ବଢ଼ିଆ। ଭଗବାନଙ୍କର ଆଶୀର୍ବାଦ ଅଛି ତା ଉପରେ, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ସେ ଆଗକୁ ବହୁତ ଆଗକୁ ଆଗକୁ ଉନ୍ନତି କରିବ, ବହୁତ ଭଲ କଳାକାରଟିଏ ହେବ। ମୋର ଏତିକି ଆଶୀର୍ବାଦ, ସେ ବହୁତ ଭଲ କଳାକାରଟିଏ ହେଉ ଆଉ ବହୁତ ସୁନ୍ଦର ଗାଉ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଋତୁପର୍ଣ୍ଣା, ଖୁସି, ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।